କୋଉଠି ଶୋଇଥିଲେ ଆପଣ? କୋଉଠି ଶୋଇଥିଲେ ବର୍ଷ ବର୍ଷ ଧରିକି? କୋଉଠି ଶୋଇଥିଲେ? What did you sleep?
You bloody.
ରୂପ ବାହାରିଲା, ରୂପ ବାହାରିଲା। କର ଭିଡିଓ, ଆମେ ବି ଭିଡିଓ ଏଇଠି ଦେଖେଇବୁ। ଆମେ ଅଛୁ ଭିକ୍ଟିମ, ଭିଡିଓ କରନ୍ତୁ। ଚାଲ ଚାଲ। ବର୍ଷେ ହେଲାଣି ତାର ଆଣ୍ଠୁ କାମୁଡ଼ିକି ଖାଇ ଦେଇଥିଲା କୁକୁର ଲଭର, ଶୋଇଥିଲା ଶଳେ।
The way you are behaving, that is very, very.
How are you behaving? After seeing my child in pain, how are you behaving? Keep quiet. You keep quiet. Shut up.
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି।
ଶୋଇଥିଲା।
ପୁରା କଲୋନୀ ଆସିଛି, ପୁରା କଲୋନୀ ଆସିଛି।
ଶୁଣନ୍ତୁ।
ଇଏ କିଏ? We have never seen you in the society. Who are you?
ଦେଖୁଛନ୍ତି ମତେ?
Who are you?
ମୁଁ ତାଙ୍କ ଘରକୁ ଆସିଛି।
ତାଙ୍କ ଘରକୁ କେବେ ଆସିବେ? Who are you?
ଶୋଇଥିଲେ ବର୍ଷେ ହେଲାଣି ସେ କୁକୁର ସେଠି।
ନାଇଁ, ଆପଣ କିଏ ଡାକିଲା?
ଆପଣ ଗୋଟିଏ କଲୋନୀରେ ଗୋଟିଏ ଘରେ ଗୋଟିଏ ଲୋକ ଅଛନ୍ତି। ଆପଣ ଜାଣିଛନ୍ତି, ଏଇ କଲୋନୀରେ ରହିପାରିବେନି। ଏଇ ସୋସାଇଟି ଆପଣ ଏଠୁ ବାହାରନ୍ତୁ।
ତମେ କିଏ? ତମେ ଦେଖିଛ କଣ ହେଇଛି?
ଏଇ ସୋସାଇଟିର ଗୋଟେ ଗୋଟେ ଲୋକ ଆସିଛନ୍ତି।
ଶୋଇଥିଲ ସବୁ, ଶୋଇଥିଲ।
ତାଙ୍କ ଭିଡିଓ କର।
ଏମାନେ ଆଙ୍ଗେଲ କରୁଛନ୍ତି। ବେବିନା, ଚାଲ ଆ ବେବିନା, ପଳେଇ ଆ। ଛାଡ଼ିଦେ ମା, ଛାଡ଼ିଦେ ମାମା, ଛାଡ଼ିଦେ, ଛାଡ଼ିଦେ। ସିଏ ରିଆକ୍ସନ କରୁଛନ୍ତି। ବର୍ଷେ ହେଲାଣି ଶୋଇଥିଲେ, ଗୋଟେ କଣ ଆଣ୍ଠୁ କାମୁଡ଼ିକି ସେ ପଳେଇଲା। ଏମାନେ ଶୋଇଥିଲେ, ଆଜି ଆସିଛନ୍ତି।
ମୁଁ
ଆଜି ଆସି ସେ କହୁଛି ଆସିକି ଆଜି କହୁଥିଲା।
କିଏ ଜାଣେ ତମ କଲୋନୀ ଭିତରେ କଣ? You are a hired person.
ଗୋଟେ ବାହାର କଷ୍ଟ।
Have you been paid by them?
Video କରି ଦେଖ, ଦେଖ। I am Please do the video.
Been paid by them?
Whatever you want to do, please do it. Recording.
This is live. This is going live.
Yes, please. This is live. This is what has this dog done to my son. My dog is in trauma. My child is in trauma. But no, nobody cares about that.
And the animal lovers are coming.
Cared about. ଶଳା ପୁଳେ ଟଙ୍କା କାର୍ଡ ଦେଇକି ଧରେଇ ଦେଇଥିଲେ, ଧରିକି ଆସିଛନ୍ତି।
Okay, fine. Let them say. Let them say.
ଗୋଟେ ଲୋକ ବି
ଜାଣିଛ ଏମାନେ କେବେ ଦେଖେଇଥିଲା କି କଲୋନୀରେ?
ଭାଇ, ଆମେ ଟୋଟାଲି କିଛି କହିନୁ।
ଏମାନଙ୍କୁ ଭଗାଅ।
ଚାର୍ଜିଂ।
ତାଙ୍କ ଘର ଏଇଠି ମ୍ୟାଡ଼ାମ, କିଏ ଡାକିବ?
How they are charging?
Chuck them out of the colony. ଆଙ୍କୁ କଲୋନୀରୁ ବାହାର କର।
କେତେ ପଇସା ନେଇଛ? କେତେ ପଇସା ନେଇଛ?
ଆପଣଙ୍କ ଦରକାର।
ଏଇମାନେ ଯଦି ଘରର ମେମ୍ବର ନାହାନ୍ତି, ଆଙ୍କୁ ବାହାର କର କଲୋନୀ।
ଆମେ ହେଲୁ ଫ୍ୟାମିଲି ମେମ୍ବର।
ବାହାର କରିକି ଦେଖାନ୍ତୁ। ବାହାର କରିକି
କିନ୍ତୁ ଆମେ ତାଙ୍କ ଘରେ ପଶିନୁ।
ବାହାର କରିକି ଦେଖାନ୍ତୁ।
ଦେଖାନ୍ତୁ ସମସ୍ତେ, ଆମେ ତାଙ୍କ ଘରେ ପଶିନୁ, ବାହାରୁ କଳି କରୁଛୁ।
ନାଇଁ, ଏମାନେ ଆମେ
ଭାବରେ କଲୋନୀ ବାହାରକୁ କୁକୁରକୁ ନେବା ପାଇଁ ସ୍ଥିର କରିଛୁ।
ମାନେ କେମିତି ଦେଖୁଛନ୍ତି ଜିନିଷଟା?
ସାର୍, ଏବେ କ'ଣ କୁକୁରକୁ ବାହାରକୁ ନେବେ?
ହଁ, ଏବେ ସାଙ୍ଗେ ସାଙ୍ଗେ ନେଇଯିବୁ।
ଯେ କଣ ଚିନ୍ତାଧାରା ରହିଲା ବା କେମିତି ଯୋଉ କଣ୍ଟିନ୍ୟୁ ଯୋଉଭଳି ଭାବରେ?
ଏବେ ନେଇ ଚିନ୍ତାଧାରା ଦେଖନ୍ତୁ, ଜଣେ ସେ ଭାଇସ୍ ଚାନ୍ସେଲର ଅଛନ୍ତି ସିକିମ୍ ମଣିପାଲ ସିକିମ୍ ୟୁନିଭର୍ସିଟିରେ। ବର୍ତ୍ତମାନ ସେ ଅନୁପସ୍ଥିତ ରହିଥିବାରୁ ଭାଉଜ ଏକୁଟିଆ ଅଛନ୍ତି, ପୁଅ ଅଛି। ତେଣୁକରି ତାଙ୍କର ଅନୁପସ୍ଥିତ ଅବସ୍ଥାରେ ମୋ ସାନ ଭାଇ ହିସାବରେ ମୋ କର୍ତ୍ତବ୍ୟ ରହୁଛି କଲୋନୀର ସମସ୍ତଙ୍କର ସୁଖ ଶାନ୍ତିକୁ ଦେଖିବା ପାଇଁ। ତେଣୁକରି ମୁଁ ମନସ୍ଥ କଲି, ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦେଖିଲି ଯେ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ଯାହା ବି ହେଉ ମୁଁ କୁକୁରଟିକୁ ନେଇଯିବି, ମୋ ଘରେ ରଖିବି କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଭାଇ ନ ଆସିଛନ୍ତି। ତାପରେ ଆମେ ଡେସିସନ୍ ପରେ ଯାହା ନେବୁ, ଯାହା ନିଷ୍ପତ୍ତି କରିବୁ।
ସାର୍, କ'ଣ କହିବେ ସାର୍? ଅଭିଯୋଗ ଯେଉଁ କରିଥିଲେ, ଅଭିଯୋଗ ଯେଉଁ କରିଛନ୍ତି, ତାଙ୍କ ପରିବାର କ'ଣ କହିବେ?
ଅଭିଯୋଗ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ, ବହୁତ ଦୁଃଖିତ। ସେଥିପାଇଁ ଆଉ କ'ଣ କହିପାରିବୁ? ତାଙ୍କ ଜାଗାରେ ମୋ ପୁଅ ହେଇଥିଲେ, ଯଦି କାମୁଡ଼ିଥିଲେ, ମୁଁ ତ ବି କେବେ ସମ୍ଭାଳି ପାରିନଥାନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ତାଙ୍କ ପରିବାର ପ୍ରତି ମଧ୍ୟ ଦୁଃଖିତ। ସମସ୍ତେ ଜାଣିଛନ୍ତି ଏମାନେ ଆମ ଫ୍ୟାମିଲି ମେମ୍ବର ସବୁ। ହଁ, ସବୁ ମିଡ଼ିଆ ବାଲା ମୋ ଫ୍ୟାମିଲି।
ଭାଇ, ଟିକେ ଷ୍ଟେ ଦିଅନ୍ତୁ, ଭାଇ, ଷ୍ଟେ ଦିଅନ୍ତୁ ଦାଦା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ତାଜା ଚିତ୍ର ଯେ ବର୍ତ୍ତମାନ ଯେଉଁ କୁକୁର ଆତଙ୍କ ଖେଳାଇଥିଲା ବା ଯାହା ନାଁରେ ଅଭିଯୋଗ ହେଇଛି, ସେ ବର୍ତ୍ତମାନ ବାହାରକୁ ଆସିଛି ଏବଂ ତାକୁ ନିଆଯାଉଛି। ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି, ଏଠୁ ତାକୁ ନିଆଯାଇ।
The owner, you are forcefully taking
Yes, I am forcefully taking you.
ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର ଯେ କୁକୁରକୁ କୋଭଳି ଭାବରେ ନିଆଯାଉଛି।
ଜାଣିରେ ବୁଲିକି ମାରିବ ପୁରା।
ଆମେ ସୋସାଇଟିରେ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିଛୁ।
ଭାଇ, ଡୋର ଦିଅ।
ଆମେ ଡେସିସନ୍ ନେଇଛୁ, ଯାହା ମୋ ଭାଇଙ୍କର, ମୋର ଭାଇଙ୍କର ଆବସେନ୍ସରେ ମୁଁ ଡେସିସନ୍ ନେଇଛି ଏବଂ ମୋ
Eligible for that. You are not deserving that.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିତ୍ର, ଇଏ କୁକୁର ମୁହଁରେ ତୁଣ୍ଡି ଦିଆଯାଇଛି ଏବଂ କୁକୁର ବର୍ତ୍ତମାନ ଅଛି। ବର୍ତ୍ତମାନ କାର୍ ଭିତରେ କୁକୁରକୁ ନିଆଯାଉଛି, ବର୍ତ୍ତମାନ ଅନ୍ୟତ୍ର ନିଆଯାଉଛି, ସ୍ଥାନାନ୍ତରିତ କରାଯାଉଛି। ଅନେକ ଲୋକଙ୍କୁ କାମୁଡ଼ିଥିବା ଅଭିଯୋଗ ହେଇଛି। କୁକୁରଟି ବର୍ତ୍ତମାନ ଦେଖିପାରୁଥିବେ ଆମେରିକାନ ଅକିତା ଇଏ ବ୍ରିଡ୍। ବର୍ତ୍ତମାନ ଦେଖୁଥିବେ ମୁହଁରେ ତୁଣ୍ଡି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଅନ୍ତ ଘଟିଛି। ଯେଉଁ ଅନ୍ତେବାସୀମାନେ ଚାହୁଁଥିଲେ, ଏଇ ତପସ୍ୱିନୀ କଲୋନୀର ଅନ୍ତେବାସୀମାନେ ଚାହୁଁଥିଲେ ଯେ କୁକୁରକୁ ଏଠୁ ଯେମିତି ସେମିତି କରି ବିଦା କରାଯାଉ, କାରଣ ଏକାଧିକ ଲୋକଙ୍କୁ ଆକ୍ରମଣ କରିଥିବା କଥା ସାମ୍ନାକୁ ଆସିଥିଲା, ଅଭିଯୋଗ ହେଇଥିଲା, ଏକାଧିକ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଛି। ଏବଂ ଯିଏ ଅର୍ଜୁନ ଖଟୋଇ, ସେ ମଧ୍ୟ ତାଙ୍କ ପରିବାର ଲୋକେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଏବଂ ଅର୍ଜୁନ ଖଟୋଇ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଆପୋଲୋରେ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ସାର୍ କ'ଣ କହିବେ? ସାର୍, ଆପଣ ବର୍ତ୍ତମାନ ଡିସିସନ୍
ଏ ରାଜ, ତୁ ମାମିଙ୍କୁ ବସେଇ ଦେ ତୋ ସାଇଡ୍ରେ। ବସିବେନି? ଆଚ୍ଛା ହଉ। ମାମି, ହଁ, ତମେ ପରେ ଆସିଯିବ। ମାମି କୁଆଡ଼େ ଗଲେ? ମାଙ୍କୁ ଡାକିଦେଲ।
ସେଠି ମା ସେପଟେ ଅଛନ୍ତି।
ବିବୁ, ତୋର ତାର ଅଟୋରେ ପଳେଇ ଆସ। ଡଗ୍ କେୟାର ହୋମ୍ ପରା।
ବର୍ତ୍ତମାନ ଡଗ୍ କେୟାର ହୋମ୍କୁ ନେବା ଯୋଜନା ହୋଇଛି ଏବଂ ବଦ୍ରି ପଟ୍ଟନାୟକ ଯିଏ ରହିଛନ୍ତି, ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କର ସାନ ଭାଇ, ସେ ଡିସିସନ୍ ମେକ୍ କରିଛନ୍ତି। ଏବଂ ବର୍ତ୍ତମାନ ଏଠାରେ କି ଯେଉଁ ଆନିମଲ୍ ଲଭର ଏବଂ ଯେଉଁ ଅର୍ଜୁନ ଖଟୋଇଙ୍କ ମଦରଙ୍କ ମଧ୍ୟ।